ଦେଖୁଛନ୍ତି ବିନାୟକ ନ୍ୟୁଜ୍। ବୋଲଗଡରେ ଭିଜିଲାନ୍ସ୍ ରେଡ୍,ଜଣେ କନିଷ୍ଠ ଯନ୍ତ୍ରୀ ଅଟକ। ଭିଜିଲାନ୍ସ ଜାଲରେ ବୋଲଗଡ଼ ବ୍ଲକ କନିଷ୍ଠ ଯନ୍ତ୍ରୀ। ବୋଲଗଡ଼ ବ୍ଲକର କନିଷ୍ଠ ଯନ୍ତ୍ରୀ ନୃସିଂହନାଥ ପ୍ରଧାନ 19,200 ଟଙ୍କା ଲାଞ୍ଚ ନେଉଥିବା ବେଳେ ନୟାଗଡ଼ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସାଂସଦ ପାଣ୍ଠି ବିନିଯୋଗରେ ନିର୍ମାଣ ହୋଇଥିବା କୋଠାଘର ବିଲ୍ ପାସ୍ କରିବା ପାଇଁ ସେ ଲାଞ୍ଚ ନେଉଥିଲେ। ତେବେ ଲାଞ୍ଚ ନେବାବେଳେ ନୟାଗଡ଼ ଭିଜିଲାନ୍ସ ଟିମ୍ ହାତରେ ସେ ଧରା ପଡ଼ିଛନ୍ତି। ବର୍ତ୍ତମାନ ତାଙ୍କର ସରକାରୀ ବାସଭବନରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି ଦେଖାଦେଇଛି। Bureau report, Binayak news. Binayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।